ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। 6 ବର୍ଷ ପୂର୍ବରୁ କୋର୍ଟ ମୃତ ବୋଲି ଘୋଷଣା କରିଥିବା ମହିଳାଙ୍କର ସ୍ୱର୍ଗବାସ ହୋଇଛି ଆଜି। 6 ବର୍ଷ ପୂର୍ବରୁ ବାଲେଶ୍ୱର ଜିଲ୍ଲା ଦୌରା ଜଜ୍ ମୃତ ଘୋଷଣା କରିଥିବା ମହିଳା ରୁକ୍ମଣୀ ଶତପଥୀଙ୍କର 87 ବର୍ଷରେ ପରଲୋକ ହୋଇଛି। ଜିଲ୍ଲା ଦୌରା ଜଜ୍ଙ୍କଠାରେ କୌଣସି ଦସ୍ତାବିଜ ନଥିବା ବେଳେ 2019 ମସିହାରେ ମୃତ ଘୋଷଣା କରିଛନ୍ତି। ଏ ସମ୍ପର୍କରେ ରୁକ୍ମଣୀ ଶତପଥୀ ଖବର ପାଇ ଆଇନର ଆଶ୍ରୟ ନେଇଛନ୍ତି। ତାହା ବି ବିଚାରାଧୀନ। ନିଳଗିରି ଠାକୁର ମାହାଲର ତତ୍କାଳୀନ ମାହାଲଦାର ଗୋପୀନାଥ ଶତପଥୀ ଦୁଇଟି ବିବାହ କରିଥିଲେ। ପ୍ରଥମ ସ୍ତ୍ରୀ ନିଶାମଣି ଶତପଥୀ ଏବଂ ଦ୍ୱିତୀୟ ସ୍ତ୍ରୀ ହେଲେ ରୁକ୍ମଣୀ ଶତପଥୀ। ରୁକ୍ମଣୀ ଶତପଥୀ ଦାସରଥିପୁର ଗ୍ରାମର ପୋଷ୍ୟପୁତ୍ର ବିଶ୍ୱନାଥ ଶତପଥୀଙ୍କ ନିକଟରେ ରହି ଆସୁଥିଲେ। ନୀଳଗିରିଠାରୁ କିଛି ଦୂରରେ ଦୀର୍ଘ ଦିନ ଧରି ରହି ଆସୁଥିବା ବେଳେ ଏହାର ସୁଯୋଗ ନେଇ ପ୍ରଥମ ସ୍ତ୍ରୀର ନାତି ନାତୁଣୀମାନେ ରୁକ୍ମଣୀ ମୃତ ଦର୍ଶାଇ ଜମି ହସ୍ତାନ୍ତର କରିଥିଲେ। ଖବର ପାଇ ରୁକ୍ମଣୀ ନୀଳଗିରି ସ୍ଥିତ ସହକାରୀ ଦୌରା ଜଜ୍ଙ୍କ ନିକଟରେ ଗୁହାରି କରିଥିଲେ। ଗୁହାରି ବିଚାରାଧୀନ ଥିବାବେଳେ ଆଜି ସକାଳେ ତାଙ୍କର ପରଲୋକ ହୋଇଯାଇଛି। ଗତକାଲି ରୁକ୍ମଣୀ ଶତପଥୀ ଅସୁସ୍ଥତା ଅନୁଭବ କରି ପ୍ରଥମେ ନୀଳଗିରି ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସା ପରେ ବାଲେଶ୍ୱରସ୍ଥିତ ଫକୀରମୋହନ ମେଡିକାଲ କଲେଜ ହସ୍ପିଟାଲ ଯାଇ ସେଠାରୁ ରେମୁଣାସ୍ଥିତ ଫକୀରମୋହନ ମେଡିକାଲ କଲେଜରେ ଚିକିତ୍ସିତ ହେଉଥିବା ସମୟରେ ରବିବାର ସକାଳ ସମୟରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଦାସରଥୀପୁର ସ୍ଥିତ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା।
ଶତପଥୀ।
ରୁହ ରୁହ, ପଚାରିବା।
ଠିକ ଅଛି, ନାଁଟା କ'ଣ?
ଅନିତା ଶତପଥୀ।
ଏଇ କ'ଣ, କିଏ ତମର ଇଏ କହୁଥିଲେ?
ଶାଶୁ ମା।
ତାଙ୍କ ନାଁଟା କ'ଣ ଥିଲା?
ରୁକ୍ମଣୀ ଶତପଥୀ।
ହଁ, ତାଙ୍କ ଦେହ ଅସୁସ୍ଥ କେତେବେଳେ ହେଇଥିଲା?
କାଲି ହେଉଛି ସକାଳେ 6ଟା ବେଳେ।
ପ୍ରଥମେ କେଇଠିକି ନେଲେ ତାକୁ?
ତାକୁ ନିଳଗିରି ନେଇଯାଇଥିଲେ।
ତାପରେ?
ତାପରେ ଏମ୍ସ ନେଇଗଲେ। ଏମ୍ସର 6ଟା ହେଉଛି 30ରେ ଚାଲିଗଲେ।
ଆଉ ଡେଡ୍ ବଡି କେତେବେଳେ ଆଣିଲେ, କେମିତି ଆଣିଲେ?
ଆମ୍ବୁଲାନ୍ସରେ ଆଣିଲେ।
ନାଁଟା କ'ଣ?
ମୋ ନାଁ ବିଶ୍ୱନାଥ ଶତପଥୀ। ମୋ ବାପାଙ୍କ ନାଁ ସ୍ୱର୍ଗତ ଗୋପୀନାଥ ଶତପଥୀ, ମାଆଙ୍କ ନାଁ ରୁକ୍ମଣୀ ଶତପଥୀ। ବାପା ତ ବହୁତ ଦିନ ସ୍ୱର୍ଗବାସ କରିଯାଇଥିଲେ, କିନ୍ତୁ ମା ଏବେ 87 ବର୍ଷରେ ଆମର ଡାକ୍ତରଖାନା ରେମୁଣା ଫକୀରମୋହନ ମେଡ଼ିକାଲ କଲେଜ ଡାକ୍ତରଖାନାରେ ମୃତ୍ୟୁବରଣ କରିଛନ୍ତି ଆଜି 6ଟା 30 ମିନିଟ୍। ତାଙ୍କୁ ଏଇ ଘରକୁ ନିଆସି ଏ ଭିଡ଼ିଓଟି ସୁଟିଂ ହେଉଛି।
ଆଉ ବର୍ତ୍ତମାନ ଏ କ'ଣ କରିବେ ସତ୍କାର?
ବର୍ତ୍ତମାନ ତାର ଯେଉଁ କ୍ରିୟାକର୍ମ ଏସବୁ ଚାଲୁ ହେବ।
ଠିକ୍ ଅଛି।
ନୀଳଗିରିରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।